ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ। ତ ଏବେ ତ ଟାଇମ୍ ହେଲାଣି 9ଟା। ସକାଳର ସବୁ କାମ ସରିଲାଣି। ଆଉ ଆମ ସାର୍ ତ ନାହାନ୍ତି, ସାର୍ ଯାଇଛନ୍ତି ବାରିପଦା, ଆପଣମାନେ ତ ଜାଣିଛନ୍ତି। ଆଉ ବାପା ଆମର ଏବେ ବସିକି ସେଭିଂ ହେଉଛନ୍ତି। ତ ଆଜି ଆପଣମାନେ ମୋ ଚ୍ୟାନେଲରେ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇବେ। ତ ସେଇ ଜିନିଷଟା କେବେ ବି ଦେଖିନଥିବେ ମୋ ଚ୍ୟାନେଲରେ। ତ ଆଜି ଆସିଛି ବାପାଙ୍କ ପାଇଁ ମଟନ୍। ବାପା ଆମର ଆମିଷ ଖାଆନ୍ତି, ଆମେ ସିନା ଖାଉନା, ସାର୍ଙ୍କର ମୋର, ହେଲେ ବାପା ଖାଆନ୍ତି। ବାପାଙ୍କ ପାଇଁ ମଟନ୍ ଆସିଛି। ତ ସାର୍ ଆମର ମଗେଇ ଦେଇକି ଯାଇଛନ୍ତି। ତ ଆଶା କରୁଛି ବହୁତ ଭଲ ହେବ ବୋଲି ରେସିପିଟା। ଦେଖିବା କେମିତି କ'ଣ ହେଉଛି। ଠାକୁରଙ୍କୁ ମୁଁ ଯେତେବେଳେ ବି ରୋଷେଇ କରେ, ଠାକୁରଙ୍କୁ ଡାକେ, "ହେ ପ୍ରଭୁ, ଭଲ ହେଇଥାଉଛି, ଜଣେ ଖାଇବ ଟିକେ ମନ ଖୁସିରେ ତ ଖାଇବ।" ତ ତା ମାନେ ନୁହେଁ ଯେ ମାନେ ଜଣେ ଭଲ କହିଲେ ଭଲ ନୁହେଁ, ସେମିତି ନୁହେଁ। ଜଣେ ଖାଇଲେ ଖୁସି ହେଇକି ସେଇଟା ହିଁ ଭଲ ଲାଗେ, ଖୁସି ଲାଗେ ଟିକେ, ଯାହା ହଉ ଭଲ ହେଇଥିଲା, ଜଣେ ଶାନ୍ତିରେ ଖାଇଲା। ତ ଚାଲ ଦେଖିବା, ଠାକୁର ଭଲ ହଉ, ବାପା ବି ଖୁସିରେ ଖାଆନ୍ତୁ ଟିକେ। ତ ଦେଖିବା କେମିତି ବନଉଛି। ଆଜି ମଟନ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଟାଇମ୍ ମୁଁ ବନେଇବି। ଫାର୍ଷ୍ଟ ଟାଇମ୍ ମୁଁ ବନାଏ ବାପା ଆସିଲେ, ମାନେ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିବେ ଯେ ମୁଁ ମଟନ୍ ବନେଇବାର। ତ ଚାଲ। ତ ବାପା ଆମର ଗାଧେଇକି ଆସିଲେଣି। ତ ଖାଇବାକୁ ଆମର ହେଇଛି ରୁଟି ଆଉ ଛୁଇଁ ଆଳୁ ତରକାରୀ। ତ ବାପାଙ୍କୁ ଏବେ ଖାଇବାକୁ ଦେଇଦେବି। ତ ଛୁଇଁ ଆମର ଆସିଥିଲା, ଯେହେତୁ ଛୁଇଁ ଗୁଡ଼ା ରହୁନି, ଖରାଦିନ ଶୁଖି ଯାଉଛି ନା, ତ ସେଇଥିପାଇଁ ଆଜି ବି ସକାଳୁ ଛୁଇଁ ଆଳୁ ତରକାରୀ ବନେଇ ଦେଇଛି। ତ ବାପା ଏବେ ଖାଇବେ ରୁଟିରେ, ଆଉ ମୁଁ ପୁଣି 2ଟା ବେଳକୁ ଛୁଇଁ ତରକାରୀ ଖାଇଦେବି ଭାତରେ। ଆଉ କ'ଣ ଟିକେ ଭଜା ଭଜି ଯଦି କରିବି କରିବି। ତ ବାପାଙ୍କ ପାଇଁ ତ ମଟନ୍ ହେବ। ତ ଏବେ ବାପାଙ୍କୁ ଖାଇବା ଦେଇ ଆସିବି। ପୁରା ଗରମ ଗରମ ତରକାରୀ, ପ୍ଲେଟ୍ଟା ପୁରା ତାତି ଯାଇଛି, ହାତରେ ପୁରା ଚାଉମିନ ଲାଗିଯାଉଛି। ବାପା ଠାକୁର ନମସ୍କାର କରୁଛନ୍ତି। ତ ଏବେ ଭାଙ୍ଗିବି ବାପାଙ୍କ ପାଇଁ ପାନ। ଆଜି ବଢ଼ିଆ ଫ୍ରେଶ୍ ପାନଟେ ଆସିଛି। ଏଇଭଳିଆ ପାନ ଗୁଡ଼ା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏଗୁଡ଼ା ପଚି ଯାଇଥିଲା ତା କଡ଼ କଡ଼ ଗୁଡ଼ା ଟିକେ। ତ ଏଇ ପାନ ଦୁଇଟାକୁ ଦେଖନ୍ତୁ କେମିତିଆ ହେଇଛି, ସେ ଖଣ୍ଡିଆ ମଣ୍ଡିଆ। ତ ଏଇ ପାନ ପଚି ଆସିଥିଲା, ସେଥିପାଇଁ ଆକୁ ଛିଣ୍ଡେଇକି ଏମିତି ସବୁ ଖଣ୍ଡିଆ ମଣ୍ଡିଆ ହେଇଛି। କିନ୍ତୁ ଏଇ ପାନଟାକୁ ଦେଖନ୍ତୁ, ଏଇ ଦୁଇଟା ପାନ କେତେ ବଢ଼ିଆ ଦେଖାଯାଉଛି। ତ ଦେଇଦେବା ଗୁଆ। ଏଇ ପାନ ଦୁଇଟା ବଢ଼ିଆ ଖିଲି ହେବ, ସେ ଦୁଇଟା ହେବନି ଜମା ବି। ସେ ଯେଉଁ ଦରଦରା ପାନ, ମଲା ଦରଦରା ପାନ, ସେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଭଳିଆ ଟିକେ ବଡ଼ ବଡ଼ ପାନ ହେଲେ ବଢ଼ିଆ ଖିଲି ହେବ। ଯେଉଁ ବକଟ ବକଟ ଛୋଟିଆ ପାନରେ, ସେଥିରେ ନା ଖିଲି ହେବ, ତାକୁ ଖାଲି ଗୁଡ଼େଇ ଗାଡ଼େଇ ଚୂନ ମାରି ବାପାଙ୍କୁ ଦେଇଦିଏ, ବାପା ଖାଇଦିଅନ୍ତି। ଆଉ ଏଇ ଦୁଇଟା ପାନ ଦେଖନ୍ତୁ କେଡ଼େ ବଢ଼ିଆ ଦେଖାଯାଉଛି। ତ ଆକୁ ଦେଖନ୍ତୁ। ହେଇଗଲା ରେ, ଏଇଟା ବି ଖିଲି ହେଇଗଲା। ଏଇଟା ଦେଖିବା। ନା, ଏଇଟା ଭଲସେ ହେଲାନି। ଏଇଟାକୁ ଏବେ ବାପାଙ୍କୁ ଖାଇବାକୁ ଦେଇଦେବି। ଆଉ ଏଇ ତିନିଟା ତାଙ୍କର ରଖିଦେବି ବାପାଙ୍କର ପାନ ଜରିରେ, ତ ପରେ ଖାଇବେ। ଯେଉଁ ପାନ ଶୁଖି ଯାଇଥାଏ, ସେଗୁଡ଼ା ଖାଇବାକୁ ଭଲ ଲାଗେ ନା? ଭଲ ଲାଗେ ନା? ବାପା ପେପର ପଢ଼ୁଛନ୍ତି ବସିକି। ସେଇ ପାନଟା ଯେଉଁଟା ଦେଲି ଭଲ ଲାଗିଲାନି?
ହଉ, ଯାହା ନେବ ଖାଇଦେବି ଆଉ।
ଆଉ ନାହିଁ, ସେଇ ଯେଉଁ ଦୁଇଟା ଥିଲା, ସେ ଚିରିକି ରଖିଥିଲି ସେଇ ଦୁଇଟା। ଆଉ ଦୁଇଟା ଭଲ ପାନ ଭାଙ୍ଗି ଦେଇଛି। ଓହୋ, ମୋ ଗୋଡ଼ରେ ଗୋଟେ ମଶା ଖାଇ ଦେଇଛି। ଆମ ଘରେ ପ୍ରବଳ ମଶା, ପ୍ରବଳ କୁଣ୍ଡେଇ ହେଉଛି। ଦିନରେ ବି ପ୍ରବଳ ମଶା ହେଉନାହାନ୍ତି ନା? ତ ଏବେ ରୋଷେଇ ଚାଲିବ, ମଟନ୍। ତ ଭାତ ମୋର ସେପଟେ ବସିଛି। ତ ଏବେ ମଟନ୍ ପାଇଁ ମସଲା ରେଡ଼ି କରିନେବି। ମସଲାରେ ନେଇଛି ତିନିଟା ପିଆଜ, ଦୁଇଟା ରସୁଣ ଆଉ ଅଦା ଛୋଟ ଛୋଟ ଦୁଇ ଖଣ୍ଡ। ତ ମସଲାଟାକୁ ଏବେ ମୁଁ ବାଟି ନେବି। ତ ପିଆଜ କଟା ସରିଗଲା। ତ ଏତିକି ପିଆଜ କାଟିଛି, ଆଖି ପ୍ରବଳ ପଡ଼ିଲା। ମାନେ ଗୋଟେରୁ ଯଦି ଅଧିକ ପିଆଜ କାଟିଲେ ଆଖି ପ୍ରବଳ ପଡ଼ିବ, ଖାଲି ଲୁହ ଧାର ଧାର ବୋହିବ। ତ ପ୍ରବଳ କାନ୍ଦିଲି ମୁଁ। ତ ଅଦା ରସୁଣ ପେଷ୍ଟ ବି ବନେଇ ଦେଇଛି। ଏଇଟା ଟିକେ ମାନେ ଦରଦର ବଟା ଥିଲେ ଭଲ ହେଇଥାନ୍ତା, କିନ୍ତୁ ବେଶୀ ପ୍ଲେନ୍ ହେଇଗଲା। ତ ହେଇଗଲା ହେଇଗଲା, ଆଉ କ'ଣ କରିବା। ତ ଆଜି ମଟନଟା ପ୍ରେସରରେ ବନେଇବି। ତ ଗ୍ୟାସ୍ ଉପରେ ଗୋଟେ ପ୍ରେସର ବସେଇ ଦେଇଛି। ତ ଆମର ସବୁବେଳେ କଢ଼େଇରେ ହିଁ ବନା ହୁଏ। ମାନେ ମସଲା କଷିକି ପୁରା ସିମ୍ରେ ମଟନ୍ ପକେଇ ଦେଇକି ପୁରା ସିମ୍ରେ ବସେଇ ଦେଉ ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ପରେ ସେ ଭଲସେ ସିଝି ଯାଇଥାଏ। ତ ମୁଁ ଭାବିଲି ନାହିଁ, ଆଜି ପ୍ରେସରରେ ବନେଇଦେବି, ଦୁଇଟା ସିଟି ଲଗେଇଦେବି। ଆଉ ବାପା ଟିକେ ଆମର ଭଲସେ ସିଝିଲେ ଖାଆନ୍ତି, ବେଶୀ ସିଝା ଟିକେ। ତ ବୟସ୍କ ଲୋକ, ମାନେ କମ୍ ସିଝିଲେ ସେ ଖାଇପାରିବେନି। ତ ଚାଲ ଷ୍ଟାର୍ଟ କରିବା।
ପ୍ରେସରରେ ଦେଇଦେଇଛି କିଛି ତେଲ। ତେଲଟା ମୋର ଭଲସେ ଗରମ ହେଇଗଲାଣି। ଏବେ ଟିକେ ଗୋଟା ମସଲା ପକାଇଦେବା, ଖଣ୍ଡେ ଡାଲଚିନି, ତେଜପତ୍ର ଆଉ ଅଳ୍ପ ଟିକେ ଜିରା। ଏବେ ପକାଇଦେବା ପିଆଜ। ତ ପିଆଜଟା ଆମର ଏବେ ଲାଲ ପଡ଼ିଗଲାଣି, ଦେଖନ୍ତୁ। ଏବେ ପକାଇଦେବା ଅଦା ରସୁଣ ପେଷ୍ଟ। ଗୋଟେ ଟମାଟୋ କାଟିକି ରଖିଥିଲି। ଏବେ ପକାଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଏବେ ଗୋଟେ ଚାମଚ ଲୁଣ ପକାଇ ଦେଇଛି। ତ ମସଲାଟାକୁ ଭଲ ଭାବରେ ମିଶାଇଦେବା। ତ ଦେଖନ୍ତୁ ମଟନଟାକୁ, କେତେ ବଢ଼ିଆ ମଟନ। ବାପା ଆମର ମାନେ କଣ୍ଟା ପିସ୍ ଖାଇବାକୁ ଭଲ ପାଆନ୍ତି। ତ ଏବେ ମଟନଟାକୁ ପକାଇଦେବି ମସଲାରେ। ମଟନ ତ ଧୁଆ ଯାଏନି। ତ ଏବେ ଭଲ ଭାବରେ ମସଲା ସହିତ ମଟନଟାକୁ ମିଶାଇବା। ଭଲ ଭାବରେ ମଟନଟାକୁ ମସଲା ସହିତ ଗୋଳେଇ ନେଇଛି। ତ ଏବେ କିଛି ସମୟ କଷିବି। ତ ଏବେ ପକାଇଦେବି ଆଉ କିଛି ମଟନରେ ଲୁଣ। ତ ମସଲା ବେଳେ ପକାଇଥିଲି ଗୋଟେ ଚାମଚ, ତ ଆଉ 3-4 ଚାମଚ ପକାଇଦେବି। ତ ଯେତିକି ଦରକାର ମଟନକୁ ସେତିକି ପକାଇଛି। ତ ତାକୁ ଭଲସେ ମିଶାଇଦେବି। ତ ଏବେ ମାଂସ ସହିତ ମସଲା ମୋର ଭଲସେ କଷି ହେଇଗଲାଣି। ତ ମୁଁ 2ଟା ଆଳୁ ପକାଇ ଦେଇଛି। 2ଟା ଆଳୁ ପକାଇଛି, ବାପା ଏକା ଖାଇବେ ତ ବେଶୀ ପକାଇନି। ତ ଏବେ ଟିକେ ପାଣି ଦେଇଦେବି। ତ ଏବେ ପ୍ରେସର କ୍ୟାପ୍ଟା ଦେଇଦେବି, 2ଟା ସିଟି ଲଗେଇ ନେବି। ଏବେ ମୋର 4ଟା ସିଟି ଦେଇଦେଲେଣି, ଏବେ ବନ୍ଦ କରିଦେବି। ତ ଏୟାର ପାସ୍ କଲା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ ମଟନଟାକୁ କେତେ ବଢ଼ିଆ କଲର୍ ହେଇଛି। ତ ବଢ଼ିଆ ସେ ସିଝି ଯାଇଛି। ତ ଏବେ ପାଣି ଗୁଡ଼ାକ ସବୁ ମାରିଦେବି ଆଉ କଷା ମାନେ ଶୁଖିଲିଆ ଶୁଖିଲିଆ କରି ବାପାଙ୍କୁ 4-5 ପିସ୍ ଦେଇଦେବି ଖାଇବା ପାଇଁ। ତ ତାପରେ ପୁଣି ପାଣି ଦେବି ପଛରେ, ଟିକେ ଉଷୁମ ପାଣି ଦେଇକି ଅଳ୍ପ ଟିକେ ଝୋଳ କରିଦେବି। ଆଉ ତ କଷା ଟିକେ ବାହାର କରିଛି ବାପାଙ୍କ ପାଇଁ। ଉଷୁମ ଉଷୁମ ଖାଅ, ଭଲ ଲାଗିବ। ମଟନ୍ ଦେଇଦେବା ଟିକେ ଗରମ ପାଣି। ତ ତରକାରୀ ମୋର ରେଡ଼ି, ଭଲ ଭାବରେ ଫୁଟିଲାଣି। ଏବେ ଟିକେ ଗରମ ମସଲା ଦେଇଦେବି। ସେପଟେ ବିଲି ମାଉସୀ ଆସିକି ସେ କଡ଼ରେ, ଝରକା କଡ଼ରେ ଅନଉଛି। ଏଇଠି ମଟନ୍ ବାସ୍ନା ହେଉଛି ତ ତାକୁ। ତ ଏବେ ବନ୍ଦ କରିଦେବା। ଦେଖିପାରୁଥିବେ ମଟନ୍ ମୋର ରେଡ଼ି ହେଇଯାଇଛି, କେତେ ବଢ଼ିଆ କଲର୍ ହେଇଛି।
ଭଲ ଲାଗେ ବଡ଼ି ଫଡ଼ି ପକେଇକି।
ହଁ, ସେ ଟମାଟୋରେ ବଢ଼ି ପଡ଼ିଛି ବି। ଲୁଣ ପକେଇଯିବା ନା ପଡ଼ିନି ଭାତରେ?
ଭାତରେ ଆଳୁଟା ପକେଇବି।
ଦେଖୁନାହାନ୍ତି, ତରକାରୀରେ ଯଦି ଝୋଳରେ ଲୁଣ ଠିକ୍ ହେଇଥିବ। ଆଉ ପକେଇବେନି। ଆଉ ଭାତ ବି ଗରମ ଅଛି।
ତରକାରୀ ବି ଗରମ।
ତରକାରୀଟା ମୁଁ ଗରମ କରିଦେଲି ଆଉ ଟିକେ। ଯାହା ହଉ, ମୋ ଲୁଣ ତ ସବୁବେଳେ କମ୍ ହୁଏ, ଆଜି କେମିତି କ'ଣ ଠିକ୍ ହେଇଯାଇଛି। ଆଉ ସବୁବେଳେ ବେଶୀ ମୋର ଡାଲି ଡାଲମାରେ ହିଁ ଅଲଣା ହୁଏ। ଆଉ ଭଲ ହେଇଛି ନା ତରକାରୀ? ବାପା ଆମର ଏଠି ଗରମ ଲାଗୁଛି ବୋଲି ସେଥିପାଇଁ ଗଞ୍ଜି ପିନ୍ଧୁନାହାନ୍ତି, ହେଲେ ଗାଁରେ ସବୁବେଳେ ପିନ୍ଧିକି ବୁଲନ୍ତି, କେତେବେଳେ ଖାଲି ଦେହ ହୁଅନ୍ତିନି। ତାପରେ ଏଠି ବହୁତ ଗରମ ଏବେ ହେଉଛି, ମଝିରେ ଟିକେ ତ କମ୍ ଗରମ ହେଉଥିଲା, ଏବେ ରହି ହେଉନି ଆଉ।
ଏଠି 4 ଦିନ ଗରମ ହେବ କାଲି ଲେଖିଛି ପେପରରେ।
ହଁ ପରା, ବେଶୀ ତ ଗରମ ହେଉଛି ଆଉ।
ମେଘ ବୋଧେ ଆମ ଆଗକୁ ହେବନି।
ମାଂସ ଭଲସେ ସିଝି ଯାଇଛି ନା?
ହୁଁ।
ମୋର ଆଜି ସବୁ ପୋଡ଼ା ଛେଚା। ଆଜି ଟମାଟୋ ପୋଡ଼ା, ଏଇଟା ଛୁଇଁ ତରକାରୀ, ଭେଣ୍ଡି ଝୋଳ ଆଉ ମିକ୍ସଚର୍। ଆଉ ମୋର ଦୁଇଟା ଭାତ ମିକ୍ସଚର୍ ହେଲେ ଭଲ। ବାପା ସେପଟେ ଖାଉଛନ୍ତି, ମୁଁ ଏଇଠି ଖାଉଛି। ଆଉ ବାପା ମୋର ସାଙ୍ଗ ହେଇକି ଖାଉଛୁ ଏଇଠି। ବାପାଙ୍କର ଆଇଁଷ, ମୋର ସାଧା। କାଲି ପଖାଳ ଖାଇଥିଲି, ସେଥିପାଇଁ ଆଜି ଆଉ ଖାଇଲିନି। ନହେଲେ ଭେଣ୍ଡି ଝୋଳ ହେଇଥିଲା, ଭାତରେ ପାଣି ପୁରେଇକି ଖାଇଥିଲେ ଭଲ ହେଇଥାନ୍ତା। ତ ଏବେ ବାପା ଖାଇକି ଶୋଇଲେଣି। ତ ମୁଁ ଏବେ ସବୁ କାମ ସାରି ନେଇଛି, ବାସନ ମାଜିଦେଲି, ସବୁ ପୋଛାପୋଛି କରିଦେଇଛି। ତ ଆଇଁଷ ହେଲେ ନ ପୋଛିଲେ, ଆଇଁଷ ହଉ ସାଧା ହଉ, ମୁଁ ସବୁବେଳେ ଗ୍ୟାସ୍ଟା ପୋଛେ, ମୋତେ ଭଲ ଲାଗେନି ନହେଲେ ପଡ଼ିଥିଲେ କିଛି ତେଲ ଛିଟିକା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।